କେନ୍ଦୁଝର ଜିଲ୍ଲାର ଘସିପୁରା ବିଧାନସଭା ଆସନ ସବୁବେଳେ ଚର୍ଚ୍ଚାରେ ଥାଏ। ଆଗରୁ ଏହା ରାମଚନ୍ଦ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା। ପାରମ୍ପରିକ ଭାବେ ଏହି ଆସନରୁ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଓ ବିଜୁ ଜନତା ଦଳର ବଦ୍ରିନାରାୟଣ ପାତ୍ର ପରସ୍ପରକୁ ବିରୋଧରେ ଲଢ଼ି ଆସୁଥିଲେ। ଏବେ ଏଥର ନିରଞ୍ଜନ ବାବୁ ଏଠାରୁ ନ ଲଢ଼ି ଭଣ୍ଡାରୀ ପୋଖରୀ ଆସନରୁ ଲଢ଼ୁଛନ୍ତି। ତେଣୁ ତାଙ୍କର ଏକାନ୍ତ ଅନୁଗତ କଂଗ୍ରେସର ସୁବ୍ରତ ଚକ୍ର ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଜେଡି ପକ୍ଷରୁ ବଦ୍ରିନାରାୟଣ ପାତ୍ର ପୁଣି ଥରେ ଭାଗ୍ୟ ପରୀକ୍ଷା ଲାଗି ମଇଦାନରେ ଉପସ୍ଥିତ ଅଛନ୍ତି। ବିଜେପି ବି ଜଣେ ଦକ୍ଷ ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ପ୍ରାର୍ଥୀ କରିଛି। ତେବେ ଉଲ୍ଲେଖଯୋଗ୍ୟ କଥା କି ଏହି ନିର୍ବାଚନ ମଣ୍ଡଳୀରେ ନିରଞ୍ଜନଙ୍କ ସାନ ଭାଇ ଏବେର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି। ଘସିପୁର ବିଧାନସଭା କ୍ଷେତ୍ରରେ ବାରମ୍ବାର ରାଜନୈତିକ ହତ୍ୟାକାଣ୍ଡ, ହିଂସାକାଣ୍ଡ ହେଉଥିବାରୁ ଲୋକେ ଏକାଠି ହୋଇ ସୌମ୍ୟ ବାବୁଙ୍କୁ ଅନୁରୋଧ କରି ଠିଆ କରାଇଛନ୍ତି ବୋଲି ସେ କୁହନ୍ତି। ଅତୀତରେ ମ୍ୟାଟ୍ରିକ ପରୀକ୍ଷାରେ ବେଷ୍ଟ 10th ଭିତରେ କେନ୍ଦୁଝର ଜିଲ୍ଲାର ସୁପୁତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ ଜିଲ୍ଲାର ନାମ ଉଚ୍ଚ କରିଥିଲେ। ଏହାପରେ ପ୍ରସିଦ୍ଧ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ରହିଥିଲେ। ସମୟକ୍ରମେ ସେ ସମ୍ବାଦ ପ୍ରକାଶନ କଲେ। ରକ୍ତଦାନ ଲାଗି ମୋ ଓଡ଼ିଶା ଗଢ଼ି କିମ୍ବଦନ୍ତୀ ପୁରୁଷ ହୋଇଗଲେ। ରାଜନୀତିରେ ଅସ୍ଥିର କୁହାଯାଉଥିବା ସୌମ୍ୟରଞ୍ଜନ ବାବୁ ଏଥର ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ଦଳ ମତ ନିର୍ବିଶେଷରେ ସବୁ ଦଳରୁ ତାଙ୍କୁ ସମର୍ଥନ ମିଳୁଛି। ହଜାର ହଜାର ଲୋକ ତାଙ୍କ ରାଲିରେ ଆସି ସାମିଲ ହୋଇଛନ୍ତି। ଅଟୋ ଚିହ୍ନ ଏଥର ଜିତିବ ବୋଲି ସମସ୍ତେ ପ୍ରଚାର କରୁଛନ୍ତି। ତେବେ ପୋଲିସ ଜାଣିଶୁଣି ତାଙ୍କ ସମର୍ଥକଙ୍କୁ ଗିରଫ କରିଛି ବୋଲି ଶହ ଶହ ଲୋକଙ୍କ ସହ ସେ ରାମଚନ୍ଦ୍ରପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଖବର ମିଳିଛି କି ଖଲଡ଼ା ଗ୍ରାମର ସୁନନ୍ଦା ସେଠୀଙ୍କୁ ହତ୍ୟା କରାଯାଇଥିଲା। ଏବେ ତାଙ୍କ ଦୁଇ ଭାଇ ସୌମ୍ୟଙ୍କ ସମର୍ଥକଙ୍କୁ ପୋଲିସ ଧରି ଆଣି ଗିରଫ କରିଛି। ତେଣୁ ସେଠାରେ ଉତ୍ତେଜନା ଦେଖାଦେଇଛି। ଏହିସବୁ କାର୍ଯ୍ୟକଳାପ ଲାଗି ସୌମ୍ୟବାବୁ ପ୍ରଚାରରେ ଯଥେଷ୍ଟ ଆଗେଇଲେଣି ବୋଲି କୁହାଯାଉଛି। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।